ଲିପ୍ସା ରାଉତ।
ଓଡ଼ିଆ ଭାଷା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ସଂଯୋଜକ। ଆମର ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ାକରେ ଓଡ଼ିଆ ଭାଷା ସଂପାନ ଅନୁଷ୍ଠିତ ହୁଏ। ଆମର ଓଡ଼ିଆ ଭାଷାକୁ ଲୋକାଭିମୁଖୀ କରିବା ପାଇଁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ବର୍ତ୍ତମାନ ଆମର ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି ପାଇଁ ଆମର ଭାଷା ସଂପାନ ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆଜି ମହର୍ଷି କଲେଜରେ ଆମର ଓଡ଼ିଆ ଭାଷା ସଂପାନ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମର ବିଷୟ ଥିଲା ଭୀମ ଭୋଇଙ୍କ ସାହିତ୍ୟରେ ଭାଷା। ଭୀମ ଭୋଇ ଓଡ଼ିଶାରେ ଏକ ଯୁଗାନ୍ତକାରୀ ସ୍ରଷ୍ଟା। ସେ ଦଳିତ ନିଷ୍ପେଷିତମାନଙ୍କର ଦୁଃଖରେ କେମିତି ମୁହ୍ୟମାନ ହେଇଥିଲେ ଏବଂ ସମଗ୍ର ଦେଶର ଜାତିର ଅସ୍ମିତା ପାଇଁ କେମିତି ପ୍ରାଣପଣେ ସଂଗ୍ରାମ କରିଥିଲେ ଏବଂ ଜଣେ ଲୋକର କଷ୍ଟକୁ କେମିତି ଆତ୍ମାରେ ଅନୁଭବ କରୁଥିଲେ, ତାର ପରିପ୍ରକାଶ ହିଁ ତାଙ୍କର ସାହିତ୍ୟ ଥିଲା। ସେ ସନ୍ଥ ଥିଲେ, କବି ଥିଲେ, ସେ ତପସ୍ୱୀ ଥିଲେ, ଗୃହସ୍ଥୀ ସନ୍ନ୍ୟାସୀ ଥିଲେ। ତେଣୁ ଆମର ଯେଉଁ ମହିମା ଧର୍ମ, ଯାହାକି ଆମର ମୁଖ୍ୟତଃ ପଶ୍ଚିମାଞ୍ଚଳରେ ବିଶେଷ ଭାବରେ ପ୍ରକାଶ ଲାଭ କରିଛି ଏବଂ ଜୋରନ୍ଦା, ଆପଣଙ୍କର ପୂର୍ବାଞ୍ଚଳର ଦାରୁଠେଙ୍ଗ, ମାଳବିହାରପୁର, ଏ ଅଞ୍ଚଳରେ ମହିମା ଧର୍ମର ଢେଙ୍କାନାଳ ଅଞ୍ଚଳରେ ପରିପ୍ରକାଶ ଘଟିଛି। ତାର ଏକ ବିଶେଷ ସୂଚନା ହେଲା ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ଏକ ସାଂସ୍କୃତିକ ସଂଶ୍ଳେଷ ହିଁ ମହିମା ଧର୍ମର ମୂଳ ଜିନିଷ ଏବଂ ତାକୁ କେମିତି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ସାହିତ୍ୟକୁ ନିଜ ଭିତରେ ଅନୁଭବ କରିବା, ମଣିଷକୁ ଏବଂ ଦିବ୍ୟ ଚେତନାର ବାର୍ତ୍ତା କେମିତି ଦେବା, ସେଇ ଥିଲା ଭୀମ ଭୋଇଙ୍କ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ। ଏବଂ ତାଙ୍କ ସାହିତ୍ୟରେ ସାଧାରଣ ଲୋକଟା, ଦୁଃଖ ଦୁର୍ବିପାକରେ ଥିବା ଲୋକକୁ କେମିତି ତାର ସୁଧାର ହେବ, କେମିତି ତାର ଅମୃତମୟ ସୋପାନରେ ସେ ଅଧିଷ୍ଠିତ ହେବ, ସେଇ ଆଶା ପ୍ରକାଶ କରି ସେ ତାଙ୍କର ଭଜନମାଳା, ତାଙ୍କ ସ୍ତୁତି ଚିନ୍ତାମଣି ସବୁକୁ ସାଧାରଣ ଲୋକଙ୍କୁ ସେ ସମର୍ପି ଦେଇଥିଲେ। ଏବଂ ଆଜି ମଧ୍ୟ ଭୀମ ଭୋଇଙ୍କ ସାହିତ୍ୟ ଉପରେ ଆହୁରି ଗବେଷଣାର ଅପେକ୍ଷା ରଖେ। ତାଙ୍କର ଜନ୍ମଦିନ, ତାଙ୍କର ଜନ୍ମସ୍ଥାନ, ତାଙ୍କର ଲେଖା ଗୁଡ଼ିକର କାଳାନୁକ୍ରମ ପଞ୍ଜିକା ଏ ଯାବତ୍ ଗବେଷକମାନେ ଥୟ କରିନାହାନ୍ତି। ଆହୁରି ଅନୁଭବର ଅପେକ୍ଷା ରଖେ ଭୀମ ଭୋଇ ସାହିତ୍ୟ ଏବଂ ସେ ସମ୍ପର୍କରେ ଆମର ଓଡ଼ିଶାରେ ଆହୁରି କାର୍ଯ୍ୟ କରିବାର ଅଛି ଏବଂ ସେ ସମ୍ପର୍କରେ ଭାଷା ପ୍ରତିଷ୍ଠାନର ଏହା ଏକ ପ୍ରାରମ୍ଭିକ ପଦକ୍ଷେପ।
ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ଅଧ୍ୟକ୍ଷା ଡକ୍ଟର ନଳିନୀ ପ୍ରଭା ମହାପାତ୍ର। ଆଜି ଆମେ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଯେଉଁ ସୁଯୋଗ ପାଇଲୁ, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏପରି ମୁଁ ଅଧ୍ୟକ୍ଷା ଦାୟିତ୍ୱରେ ଥାଇକି ଏତେ ଭିଡ଼ଭାଡ଼ ଭିତରେ ବି ଯାଇ ପହଞ୍ଚିଲି, ଡାଇରେକ୍ଟରଙ୍କୁ ଦେଖା କଲି। ଏଇ ଫଣୀନ୍ଦ୍ର ବାବୁ ବି ଥିଲେ। ଫଣୀନ୍ଦ୍ର ବାବୁ ଆସନ୍ତୁ। ଫଣୀନ୍ଦ୍ର ବାବୁ ଥିଲେ, ମୋର ବନ୍ଧୁ ପ୍ରେମାନନ୍ଦ ବାବୁ ବି ଥିଲେ। ଯାଉ ଡାଇରେକ୍ଟର ସାର୍ ଆଜି ଆସିପାରିନାହାନ୍ତି, ଆମେ ତାଙ୍କ ପାଖରେ ଆଭାରୀ। ଯାଉ ସେମାନେ ଆମର ଅନୁରୋଧ ରକ୍ଷା କରି ଆଉ ଖୁବ୍ ଶୀଘ୍ର ଆମକୁ ସବୁ ପ୍ରକାର ସହଯୋଗ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ମୁଁ ଏଇ ମାର୍ଚ୍ଚ ମାସ 31 ତାରିଖ ରିଟାୟାର୍ଡ଼ ହେବି, କିନ୍ତୁ ସେମାନେ ମୋର ଅନୁରୋଧ ରକ୍ଷା କରିଥିବାରୁ ଏବଂ ସଭାଟିକୁ ସମ୍ପନ୍ନ କରିବାରେ ସମସ୍ତ ଅର୍ଥ ବିନିଯୋଗ କରିଛନ୍ତି ଏବଂ ଆମକୁ ସବୁ ପ୍ରକାର ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କ ନିକଟରେ ଋଣୀ।
ମୁଁ ହେଉଛି ମହର୍ଷି ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଶଶାଙ୍କ ଚୂଡ଼ାମଣି। ଆଜି ଆମ ବିଭାଗ ଦ୍ୱାରା ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରାୟୋଜିତ ଏକ ଭୀମ ଭୋଇ ସାହିତ୍ୟରେ ଭାଷା ଏକ ରାଜ୍ୟସ୍ତରୀୟ ଭାଷା ସଂପାନ ଏଠି ଆୟୋଜିତ ହୋଇଛି। ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଏଠି ଯୋଗଦାନ କରିଛନ୍ତି, ଭାଷାବିତ୍ମାନେ ଯୋଗଦାନ କରିଛନ୍ତି। ସୁନ୍ଦର ଭାବରେ ଭୀମ ଭୋଇ ଯେହେତୁ ବିଦ୍ରୋହୀ କବି ଥିଲେ, ଗୋଟେ ଧର୍ମର ନାୟକ ଥିଲେ ଏବଂ ଗୋଟିଏ ଜାତି ଗୋଟିଏ ମଣିଷର କଥା କହିଥିଲେ ସମଗ୍ର ବିଶ୍ୱ। ସେଥିପାଇଁ ତାଙ୍କର ଶ୍ରେଷ୍ଠ କବିତାର ଏକ ଅଂଶ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଜାତିସଂଘରେ ସ୍ଥାନିତ ହୋଇଛି ଏବଂ ଯାହା ଓଡ଼ିଆ ଦର୍ଶନର, ଓଡ଼ିଆ ଭାବନାର, ଓଡ଼ିଆ ସାହିତ୍ୟର, ଓଡ଼ିଆ ସଂସ୍କୃତିର ଅସ୍ମିତାକୁ ବିଶ୍ୱମୁଖୀ କରିଛି। ତାଙ୍କ ଦ୍ୱାରା ଆମେ ଅସ୍ମିତାକୁ ଉପଭୋଗ କରୁଛୁ। ତେଣୁ ଏଭଳି ସମ୍ପାନର ଆବଶ୍ୟକତା ରହିଛି। ପିଲାମାନେ, ଆଧୁନିକ ସମୟରେ ପିଲାମାନେ, ଆମ ସମୟର ପିଲାମାନେ ସବୁ ଜାଣିବା ଦରକାର, ବୁଝିବା ଦରକାର। ଭୀମ ଭୋଇ ଥିଲେ ଗଣକବି, ଲୋକକବି। ଲୋକ ଭାଷାରେ କବିତା ଲେଖି ତାକୁ ଗାନ କରି ଗୋଟେ ଖଞ୍ଜଣି ମାଧ୍ୟମରେ ଗାଁ ଗାଁରେ ଏକ ମହିମା ଧର୍ମକୁ ବ୍ୟାପକ କରିବାର ତାଙ୍କର ଯେଉଁ ନେତୃତ୍ୱ, ତାଙ୍କୁ ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ କୁହାଯାଇଛି, ସନ୍ଥ କବି କୁହାଯାଇଛି, ଅନ୍ଧ କବି କୁହାଯାଇଛି, କନ୍ଧ କବି ମଧ୍ୟ କୁହାଯାଇଛି। କିନ୍ତୁ ବିଚାର୍ଯ୍ୟ ନା ସେ ଅନ୍ଧ ଥିଲେ କି କନ୍ଧ ଥିଲେ ସେଇଟା ବଡ଼ କଥା ନୁହଁ। ତାଙ୍କର ଏକ ଭୟଙ୍କର ତୃତୀୟ ଚକ୍ଷୁ ଥିଲା। ସିଏ ବିଦ୍ରୋହୀ ଥିଲେ। ସେତେବେଳର ପ୍ରଚଳିତ ବ୍ୟବସ୍ଥାକୁ ସେ ବିରୋଧ କରୁଥିଲେ, ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, ବହୁ ଦେବାଦେବୀଙ୍କୁ ବିରୋଧ କରୁଥିଲେ। ସେ କହୁଥିଲେ, ଜାତି ଗୋଟିଏ, ଧର୍ମ ଗୋଟିଏ, ଦର୍ଶନ ଗୋଟିଏ, ତାହା ହେଉଛି ଅଲେଖ ନିରଞ୍ଜନ ମହିମା। ତେଣୁ ଏଭଳି ଭୁବନେଶ୍ୱର ଭଳି ଏକ ଜାଗାରେ ଆଜିର ସମୟରେ ଭୀମ ଭୋଇଙ୍କର ଆବଶ୍ୟକତା ରହିଛି। ଯେତେବେଳେ ପୃଥିବୀରେ କିଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବଢ଼େ, ଗୋଟେ ଅବତାରିତ୍ୱ ଗ୍ରହଣ କରନ୍ତି। ସବୁ ଦର୍ଶନରେ ଈଶ୍ୱର ଥାଆନ୍ତି, ସବୁ ଭଜନରେ ଈଶ୍ୱର ଥାଆନ୍ତି। ତେଣୁ ଆଜିର ଦିନରେ ମଧ୍ୟ ଶାରଳା ଦାସଙ୍କ ପରେ, ମହାଭାରତ ପରେ, ଜଗନ୍ନାଥ ଦାସଙ୍କର ଭାଗବତ ପରେ ବା ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣ ପରେ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ପ୍ରତ୍ୟେକ ଓଡ଼ିଆ ଘରର